କଟକରେ ନିର୍ମାଣ ହେବ ନୂଆ ଆର ଆଇ ଅଫିସ। ତାହା ପୁଣି ନିକଟରେ ଉଦ୍ଘାଟିତ ହୋଇଥିବା ନେତାଜୀ ସଂଗ୍ରହାଳୟ ପାଖରେ ଥିବା ନେତାଜୀ ସ୍ମାରକୀ ଭିତରେ। 42 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସ୍ମାରକୀ ଭିତରେ ଥିବା ଶିଶୁ ଉଦ୍ୟାନରେ କାର୍ଯ୍ୟାଳୟ ପାଇଁ ଭୂମି ପୂଜା ମଧ୍ୟ ହୋଇଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଆରମ୍ଭ କରି କର୍ପୋରେଟର ସମସ୍ତେ ଏହାକୁ ବିରୋଧ କରିଛନ୍ତି। ସେପଟେ ମେୟର କହିଛନ୍ତି, କୌଣସି ପ୍ରକାରେ ଏହାକୁ ହେବାକୁ ଦିଆଯିବ ନାହିଁ।
ମାତ୍ର ବର୍ଷକ ତଳେ କଟକ ଦରଘା ବଜାର ପୁରୁଣା ଜେଲ୍ ପରିସରରେ 42 କୋଟି ଟଙ୍କା ଖର୍ଚ୍ଚ କରି ନେତାଜୀ ସ୍ମାରକୀ ନାମରେ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ କରାଯାଇଥିଲା। ଓଡ଼ିଆ ବଜାର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ଲାଗିଥିବାରୁ ଏହାକୁ ଆହୁରି ସୁନ୍ଦର କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏକ ଭିତ୍ତିଭୂମି ଛିଡ଼ା କରିଦେଲେ ସରକାର। ଏହି ନେତାଜୀ ସ୍ମାରକୀ ମଧ୍ୟରେ laser show, water fountain, food court ଆଦି ରହିଛି। ବିଶେଷ କରି ଶିଶୁ ଉଦ୍ୟାନକୁ ପ୍ରତିଦିନ ବହୁ ପିଲା ଆସନ୍ତି ମନୋରଞ୍ଜନ ପାଇଁ। ତେବେ ଏହା ଭିତରେ ଥିବା ଶିଶୁ ଉଦ୍ୟାନ ଜାଗାକୁ ହାତକୁ ନେଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିର୍ମାଣ କରିବାକୁ ଚାଲିଛି ମସୁଧା। ଯୋଜନାକୁ ଜୋରଦାର ବିରୋଧ କରିଛନ୍ତି ସ୍ଥାନୀୟ କର୍ପୋରେଟର ଓ ବହୁ ସଂଖ୍ୟକ ମହିଳା।
ଗୋଟେ ପାର୍କ ଭିତରେ ଆର ଆଇ ଅଫିସ ଆସିବ କେମିତି, ନିର୍ମାଣ କିଏ କଲା ଏବଂ ତା ପଛରେ ରହସ୍ୟ କ'ଣ ଅଛି? ପିଲାମାନଙ୍କ ବାତାବରଣ ରହୁଛି, ଯେଉଁ ବାହାର ପର୍ଯ୍ୟଟକମାନେ ଆସୁଛନ୍ତି, ଦେଶ ବିଦେଶରୁ ବି ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି, ଏଇଠି ଆସିକି ଶାନ୍ତି ଶୃଙ୍ଖଳା ସହ ବସିକି ତାଙ୍କର ସମୟଟା ଯେଉଁଟା ପିସଫୁଲି ବିତାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୋଟେ ପବ୍ଲିକ ପ୍ଲେସ୍ ହେଲେ, ଗୋଟେ ଅଫିସ ହେଲେ ସେଠି ଲୋକଙ୍କ ଭିଡ଼ ହେବ, ଯେଉଁଟାକି ଶାନ୍ତି ଶୃଙ୍ଖଳା ବାତାବରଣ ନଷ୍ଟ ହେଇଯିବ ଏକବାର।
ପସିବଲ୍ ନୁହଁ, କେବେ ବି ନୁହଁ। ଏଇଟା ଗୋଟେ ନେତାଜୀଙ୍କ ଅପମାନ ହେବ। ତାଙ୍କ ନାଁରେ ଗୋଟେ କରିକି ପୁଣି ତମେ ଭାଙ୍ଗିବ ବର୍ଷେ ହେଇନି, ଏଇଟା କେବେ ନାଇଁ। ଓପେନ୍ ଲ୍ୟାଣ୍ଡରେ ହେବ। ଲ୍ୟାଣ୍ଡ କଟକ ସହରରେ କ'ଣ କେଉଁଠି ଲ୍ୟାଣ୍ଡ ନାହିଁ? ଏଇଠି ବି ଅଛି। ଆମର ନେତାଜୀ ଆର୍କେଡ୍ ଆପଣ ପଛପଟେ ଦେଖିପାରିବେ, ନେତାଜୀ ଆର୍କେଡ୍ ପଛପଟେ ଲ୍ୟାଣ୍ଡ ଅଛି, ସେଇଠି କରିପାରିବେ। ଆକୁ ଭାଙ୍ଗିବା ଗୋଟେ ବହୁତ, ମୁଁ ତ ଆକ୍ସେପ୍ଟ କରିବିନି।
ଏତେ ସୁନ୍ଦର ସ୍ମାରକୀ ଭିତରେ କାହିଁକି ଭଙ୍ଗାଗଢ଼ା କରିବାକୁ ଚିନ୍ତା କରୁଛନ୍ତି ସରକାର? ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପାଇଁ କେଉଁଠି କ'ଣ ଜାଗା ମିଳୁନାହିଁ କି? ପ୍ରତିବାଦରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି ଲୋକେ। ସେପଟେ ଏଭଳି ଉଦ୍ୟମକୁ ନାପସନ୍ଦ କରିବା ସହିତ ନେତାଜୀ ସ୍ମାରକୀ ଭିତରେ କୌଣସି ଭଙ୍ଗାଗଢ଼ା କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ମେୟର। ଏନେଇ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କୁ ମଧ୍ୟ ଜଣାଇଛନ୍ତି ସେ।
ଏଇଟା ଇମ୍ପସିବଲ୍। ମେୟର ଥିଲାବେଳେ କରିଦେବା ଚାନ୍ସ ନାହିଁ। ମୁଁ ଅଲରେଡ଼ି କଲେକ୍ଟରକୁ କହିସାରିଲିଣି, ଏଇଟା ତାଙ୍କୁ ଆଲାଉ କରିବୁନି। ମୁଁ ସିଡିଏର ଅଥରିଟି ମିଟିଂର ଗୋଟେ one of the important role ମୋର ଅଛି। ସେ ଆଲାଉ କରିଦେବୁ ସେଠି? ସେଠି ଆମେ ତତ୍କାଳୀନ ସରକାର ନବୀନ ପଟ୍ଟନାୟକକୁ ଅନୁରୋଧ କରି 40 କୋଟି ଟଙ୍କା ଆଣିକି ତାକୁ ଏତେ ବଡ଼ ଗୋଟେ ଦେଶ ଦେଖିଲା ଭଳିଆ ଜାତୀୟ ସ୍ମାରକୀ କରିଛୁ ନେତାଜୀ ମ୍ୟୁଜିୟମ୍। ତମେ ସେ ତା ଭିତରେ ଆର ଆଇ ଅଫିସ କରିଦେବ, ଟିକେଟ୍ ଫିକେଟ୍ ଦିଆହେଉଛି, ସବୁ ଦିଆହେଉଛି, ତା ମେଣ୍ଟେନାନ୍ସ ପାଇଁ ସବୁ ଦିଆହେଉଛି, ଲେଜର୍ସ ହେଉଛି, ସବୁ ଅଛି, ତମେ ଆର ଆଇ ଅଫିସ ହେଇଯିବ।
ନୂଆ କରି ହୋଇଥିବା ଏହି ନେତାଜୀ ସ୍ମାରକୀକୁ ଭଙ୍ଗାରୁଜା କରିବା ଯୋଜନା ଆଶ୍ଚର୍ଯ୍ୟ କରିଛି ଅନେକଙ୍କୁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।